ଶ୍ଵେତା, ତୁଳସୀର ଖବର କ'ଣ? ତୁଳସୀ କ'ଣ ସତକୁ ସତ ଘର ଛାଡ଼ି ଚାଲିଗଲା?
ସେ କଥା ମୁଁ କହିପାରିବିନି ମାଉସୀ, କିନ୍ତୁ ପ୍ରକୃତ କଥା ହେଲା ବିଶ୍ୱର ମରିବା ଖବର ଶୁଣି ମୁଁ ତୁଳସୀକୁ କହିଲି ଅଭି ସାଙ୍ଗରେ ତାଙ୍କ ଘରକୁ ଯିବା ପାଇଁ, ସତ ଭାଇଙ୍କୁ ସାନ୍ତ୍ୱନା ଦେବା ପାଇଁ। କିନ୍ତୁ ତାପରେ କ'ଣ ହେଲା ମୁଁ ଆଉ କିଛି ଜାଣିନି ମାଉସୀ।
ର, କ'ଣ କହିଲୁ? ବିଶ୍ୱର ମରିବା ଖବର? ତାମାନେ ବିଶ୍ୱ କ'ଣ ଜୀବନରେ ନାହିଁ?
ମାଉସୀ, ତମେ ଏ ବିଷୟରେ କିଛି ବି ଜାଣିନ? ଲିସା ବା ଧରା କେହି ତୁମକୁ କିଛି ବି କହିନାହାନ୍ତି?
ନାଇଁ ତ, ଏ ବିଷୟରେ ମତେ କେହି କିଛି ବି କହିନାହାନ୍ତି। କେମିତି ମଲା ସେ?
ପ୍ରକୃତ କଥା ହେଲା ମାଉସୀ, କିଛି ଗୁଣ୍ଡା ବିଶ୍ୱକୁ କିଡନାପ୍ କରିଥିଲେ, ଆଉ ସେମାନଙ୍କ କବଲରୁ ସେ ଖସି ଆସି ତୁଳସୀକୁ ଫୋନ୍ କରିଥିଲା।
ତାମାନେ ତୁଳସୀ ଆମକୁ ଯାହା ସବୁ କହିଥିଲା ସେସବୁ ସତ?
ହଁ ମାଉସୀ।
ହେ ଭଗବାନ, ବିଚାରୀ ଭାଇ ଭଉଣୀ ଦି ଜଣଙ୍କୁ ଆମେ କେତେ ଭୁଲ ବୁଝିଥିଲେ। ସେତେବେଳେ ଯଦି ଆମେ ତୁଳସୀ କଥାକୁ ବିଶ୍ୱାସ କରି ପୋଲିସକୁ ତା ଇନକ୍ୱାରୀରେ ସାହାଯ୍ୟ କରିଥାନ୍ତେ, ତାହେଲେ ଆଜି ବିଶ୍ୱ ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ଘଟି ନଥାନ୍ତା।
ମାଉସୀ, ଚୋର ଚୋରି କରିକିରି ଯାଇସାରିଲା ପରେ ବୁଦ୍ଧି ଦେଖାଯାଏ। ସେତେବେଳେ ତ ଯେମିତି ଆମ ସମସ୍ତଙ୍କର ବୁଦ୍ଧି ହଜି ଯାଇଥିଲା। ସେତେବେଳେ ଆମେ ତା କଥା ନ ଶୁଣି ତା ସହିତ କଦର୍ଯ୍ୟ ବ୍ୟବହାର କାହିଁକି କରିଥାନ୍ତେ? ମାଉସୀ, ତମକୁ ମୁଁ ଗୋଟେ କଥା କହୁଛି, ପ୍ଲିଜ୍ ତମେ ଦୟାକରି ରଖିବ। ତମେ ଏସବୁ କଥା ଆଶା ଆଗରେ କହିବନି, ତାହେଲେ ମୋ ଝିଅ କାନ୍ଦି କାନ୍ଦି ପାଗଳି ହେଇଯିବ। ମାଉସୀ, ତମେ କହିବନି।
ଶ୍ଵେତା, ଏସବୁ ଶୁଣି ସାରିଲା ପରେ ମୁଁ ଯାହା ଅନୁଭବ କରୁଛି, ଆମେ ତୁଳସୀକୁ ଉଚିତ ସମ୍ମାନ ଦେଇ ଏ ଘରକୁ ଫେରେଇ ଆଣିବା ଉଚିତ। ନହେଲେ ତା ଆଖି ଲୁହରେ ଏ ଘର ଜଳି ପଡ଼ି ପାଉଁଶ ହେଇଯିବ।
ମାଉସୀ, ତମେ ତ ୟାଙ୍କ ପ୍ରକୃତି କ'ଣ ଜାଣିଛ, ଏ କ'ଣ ସେଇଥିପାଇଁ ରାଜି ହେବେ?
ଶୁଣ ଲିସା, ଆଜିଠୁ ଚନ୍ଦନ ହେଉଛି ତୋର, କେବଳ ତୋର। ସେଥିପାଇଁ ତତେ ମୁଁ କହିଦେଉଛି, ତାର ସବୁତକ ଦାୟିତ୍ୱ ହେଉଛି ତୋର। ତାର ସବୁ ଯତ୍ନ ତୁ ନେବୁ, କେବଳ ତୁ।
ମୁଁ ଏ କଥା ବହୁତ ଆଗରୁ ଲିସାକୁ ବୁଝେଇ ସାରିଛି ଭାଇ।
ହଉ, ସେ କଥା ଠିକ ଯେ, କିନ୍ତୁ ତୁଳସୀ ସିଏ ଯଦି ପୁଣି ଆସି ଏଠି ପହଞ୍ଚିଯାଏ ତାହେଲେ?
ଏ ଘରେ ଏଣିକି ତୁଳସୀର କୌଣସି ବି ସ୍ଥାନ ନାହିଁ। ସେ ଘରୁ ଯାଇସାରିଛି। ଏ ଘରର କବାଟ ତା ପାଇଁ ସବୁଦିନ ପାଇଁ ବନ୍ଦ।
ଆଉ ଚନ୍ଦନ ଯଦି ନିଜେ ତୁଳସୀକୁ ଖୋଜେ?
ମାଉସୀ, ସମୟ ମଣିଷର ବହୁତ ବଡ଼ ବଡ଼ କ୍ଷତକୁ ଶୁଖେଇ ଦେଇଛି, ଆଉ ଚନ୍ଦନର ଏ କ୍ଷତ ବି ଖୁବ୍ ଶୀଘ୍ର ଶୁଖିଯିବ। ମୁଁ ନିଜେ ଚନ୍ଦନକୁ ଏ ବିଷୟରେ ବୁଝେଇଦେବି। ନା ମୁଁ ସେ ତୁଳସୀକି ଏଠିକି ଆସିବାକୁ ଦେବି, ନା ଚନ୍ଦନକୁ ତା ସହିତ ସମ୍ପର୍କ ରଖିବାର କୌଣସି ବି ସୁଯୋଗ ଦେବି। ଯେ ପର୍ଯ୍ୟନ୍ତ ଚନ୍ଦନ ଲିସାକୁ ତା ମନ ଭିତରେ ଗ୍ରହଣ କରିନି, ସେ ପର୍ଯ୍ୟନ୍ତ ଚନ୍ଦନ ଉପରେ ମୁଁ ନିଜେ ନଜର ରଖିବି। ଏମିତିକି ତା ମୋବାଇଲ ଫୋନ୍ ବି ମୋ ପାଖରେ ରହିବ। ତାପରେ ମୁଁ ଦେଖିବି ସେ ଦି ଜଣ ନିଜ ନିଜ ଭିତରେ କେମିତି ସମ୍ପର୍କ ରଖୁଛନ୍ତି।
ଆପଣ ଏକଦମ ଠିକ କଥା କହିଛନ୍ତି ଧନଞ୍ଜୟ ଭାଇ, କିନ୍ତୁ ଏ ଘରର କିଛି ଲୋକଙ୍କ ପାଇଁ ଆପଣଙ୍କର ପ୍ଲାନିଂଟା ହୁଏତ ସକ୍ସେସ୍ ହେଇନପାରେ।
ମୁଁ ସମସ୍ତଙ୍କୁ କହିଦେଉଛି, ଯଦି ଆମମାନଙ୍କ ଭିତରୁ କେହି ବି ତୁଳସୀକି ଏଠିକି ଆସିବାକୁ ଦିଅନ୍ତି ବା ଚନ୍ଦନ ସହିତ ଯୋଗାଯୋଗ କରିବାର ସୁଯୋଗ ଦିଅନ୍ତି, ତେବେ ମୁଁ ଭୁଲିଯିବି ଯେ ସେମାନେ ମୋର ନିଜର କେହି ବୋଲି। ମୋ ପୁଅ ଆଜିଠୁ ଗୋଟେ ନୂଆ ଜୀବନ ଜୀବ, ଜଣେ ନୂଆ ଜୀବନ ସାଥୀ ସହିତ, ବାସ୍।
ନାଇଁ ମଉସା, ଆପଣ ଭୁଲ କଥା କହୁଛନ୍ତି। ଜଣେ ଜୀବନ ସାଥୀ ସବୁବେଳେ ଜୀବନର ସାଥୀ ହେଇକି ଥାଏ, ସେଥିରେ ନୂଆ କି ପୁରୁଣା ନଥାଏ।
ତୋତେ ଏବେ ତୁଳସୀ ଘରୁ ଆସିବାକୁ ସମୟ ମିଳିଲା?
ବୋଉ, ତୋ ସାଙ୍ଗରେ ମୋର ଆଜି କିଛି ବି କଥାବାର୍ତ୍ତା ନାହିଁ। ମୁଁ ଆଜି କେବଳ ଧନଞ୍ଜୟ ମଉସାଙ୍କ ସହିତ କଥା ହେବାକୁ ଚାହୁଁଛି। ମଉସା, ତୁଳସୀ ହସ୍ପିଟାଲ ଆସିଥିଲା ଚନ୍ଦନ ଭାଇଙ୍କ ସହିତ ଦେଖା ହେବା ପାଇଁ, କିନ୍ତୁ ଆପଣ ତାକୁ ଫେରିଦେଲେ କ'ଣ ପାଇଁ? ତାକୁ ଚନ୍ଦନ ଭାଇଙ୍କ ସହିତ ଦେଖା ହେବାକୁ କାହିଁ ଦେଲେନି?
ଅଭି, କ'ଣ କହିଲୁ ତୁ? ଚନ୍ଦନକୁ ଦେଖା କରିବା ପାଇଁ ତୁଳସୀ ହସ୍ପିଟାଲ ଆସିଥିଲା?
ହଁ ମାଉସୀ, କିନ୍ତୁ ମଉସା ତାକୁ ସେଠୁ ଫେରେଇ ଦେଲେ। ସିଏ ଏବେ ଘରେ ବସିକି ଲୁହ ଗଡ଼ଉଛି, ଗୋଟେ ମୂକ ଆଉ ନିର୍ଜୀବ ଭଳିଆ ଗୋଟିଏ ଜାଗାରେ ବସିକି ରହିଛି। ଆଉ ତମେ ଜାଣିଛ ମାଉସୀ, ସତ୍ୟ ମଉସା କାଲିଠୁ ଖାଇବା ପିଇବା ଛାଡ଼ି ଦେଇଛନ୍ତି।
ଚୁପ୍ ରହ ଅଭି। ବଡ଼ମାନଙ୍କ ସାମ୍ନାରେ ପାଟି ଖୋଲିବାକୁ ତତେ ସାହସ କିଏ ଦେଲା?
ବୋଉ, ବଡ଼ମାନେ ଯଦି ଭୁଲ କରିବେ, ଅନ୍ୟାୟ କରିବେ, ତାହେଲେ ସାନମାନେ ମୁହଁ ଖୋଲିବାକୁ ବାଧ୍ୟ ହେବେ, କାରଣ ଅନ୍ୟାୟଟାକୁ ବରଦାସ୍ତ କରିବା ବି ଅନ୍ୟାୟ।
କିଛି ବି ଅନ୍ୟାୟ ହେଇନି। ଚନ୍ଦନ ହେଉଛି ମୋ ପୁଅ, ମୁଁ ଯାହା ନିଷ୍ପତ୍ତି ନେବି ସେଇଟା ସେ ମାନିବାକୁ ବାଧ୍ୟ। ଏମିତିକି ସେ କୋଉଠି ବାହା ହେବ, କାହା ସହିତ ସମ୍ପର୍କ ରଖିବ, ସେ ନିଷ୍ପତ୍ତି ବି ମୁଁ ନେବି। ଏଥିରେ ଆଉ କେହି ମୁଣ୍ଡ ଖେଳିବାର ଆବଶ୍ୟକତା ନାହିଁ। ଆଉ ମୋ କଥା ନ ମାନି ଯଦି ଲିସା ଓ ଚନ୍ଦନର ସମ୍ପର୍କକୁ କେହି ଭାଙ୍ଗିବାକୁ ଚେଷ୍ଟା କରନ୍ତି, ତେବେ ମୋଠୁ ଖରାପ ଆଉ କେହି ବି ହେବେନି।
ମାଉସୀ, ମଉସା ସିନା ଅଧିକାର କଥା କହି ମୋତେ ଚୁପ୍ କରେଇଦେଲେ, କିନ୍ତୁ ଚନ୍ଦନ ଭାଇ ତ ତମର ବି ପୁଅ, ତାଙ୍କ ଭଲ ପାଇଁ ନିଷ୍ପତ୍ତି ନେବାର ଅଧିକାର ତ ତମର ବି ଅଛି, ତାହେଲେ ତମେ ଚୁପ୍ କ'ଣ ପାଇଁ ରହିଯାଇଛ? ମାଉସୀ, ଯାହା ବି ହଉ ପଛେ ଆମକୁ ତୁଳସୀର ଅଧିକାରଟା ସାବ୍ୟସ୍ତ କରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ଅନ୍ୟାୟ ହେଇଯିବ।
ତୁ କ'ଣ ଭାବୁଛୁ ମୁଁ ଚେଷ୍ଟା କରୁନି? ତୁ ତ ନିଜ ଆଖିରେ ଦେଖିଲୁ ତୋ ମଉସା କେମିତି ରାଗିକି କଥାବାର୍ତ୍ତା କରୁଛନ୍ତି, ଆଉ ତାଙ୍କ ଆଗରେ ମୁଁ କ'ଣ କହିବି?
ମାଉସୀ, ତମକୁ କହିବାକୁ ପଡ଼ିବ, କାରଣ ତମେ ବି ତ ନିଜେ ଦେଖିଲ ନା ତୁଳସୀ ପ୍ରତି କେତେ ବଡ଼ ଅନ୍ୟାୟ ହେଲା। ଆଉ ଏତେ କଥା ହେଇସାରିଲା ପରେ ବି ସେ ହସ୍ପିଟାଲକୁ ଆସିଥିଲା ଚନ୍ଦନ ଭାଇଙ୍କୁ ଦେଖା କରିବା ପାଇଁ, କିନ୍ତୁ ଧନଞ୍ଜୟ ମଉସା ତାକୁ ଭିତରକୁ ଯିବାକୁ ଦେଲେନି, ସେଇଠୁ ବାହାରୁ ବାହାରୁ ତାକୁ ବିଦା କରିଦେଲେ। ଆଉ ସେ ଯେଉଁ କଣ୍ଡିସନରେ ଯାଇକି ଘରେ ପହଞ୍ଚିଲା, ତମେ ଯଦି ତାକୁ ଦେଖିଥାନ୍ତ ତାହେଲେ ତମକୁ ଦୟା ଲାଗିଥାନ୍ତା, ତମ ଆଖିରେ ଲୁହ ଆସିଯାଇଥାନ୍ତା। ଥରେ ଚିନ୍ତା କଲ ମାଉସୀ, ବିଶ୍ୱ ଭାଇଙ୍କୁ ଗୁଣ୍ଡାମାନେ ଗୁଳି କରିକି ମାରିଦେଲେ, ଏପଟେ ଲୋକମାନେ ତା ସିନ୍ଦୁରକୁ ଛଡ଼େଇ ନେବା ପାଇଁ ପ୍ଲାନ୍ କରୁଛନ୍ତି, ତା ମେଣ୍ଟାଲ କଣ୍ଡିସନ କ'ଣ ଥିବ ଭାବିଲ?
ଜିଦ୍ ଆଉ ଅହଙ୍କାରରେ ତୋ ମଉସା ଅନ୍ଧ ହେଇକି ଅଛନ୍ତି। ଲିସା ବ୍ୟତୀତ ତାଙ୍କୁ ଆଖିରେ ତ କିଛି ବି ଦେଖାଯାଉନାହାନ୍ତି। ଆଉ ଏପଟେ ତୋ ବୋଉ ଆଉ ଲିସା ଦି ଜଣ ଯାକ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଚନ୍ଦନ ସହିତ ଲିସାର ବାହାଘର କରାଇବା ପାଇଁ। ଆଉ ତୋ ମଉସା ତ ସେମାନଙ୍କ କଥାରେ ନାଚୁଛନ୍ତି। ତୁ ଏବେ କହ ଅଭି, ଏ ଅବସ୍ଥାରେ ମୁଁ କ'ଣ କରିପାରିବି?
ମାଉସୀ, ଯାହା ହେଲେ ବି ତମକୁ ମୁହଁ ଖୋଲିବାକୁ ପଡ଼ିବ। ତୁଳସୀ ପାଇଁ ନହେଲା ନାହିଁ, ଚନ୍ଦନ ଭାଇଙ୍କ ପାଇଁ, ତାଙ୍କ ଖୁସି ପାଇଁ, ତାଙ୍କ ଭବିଷ୍ୟତ ପାଇଁ। ମାଉସୀ, ତମକୁ ସମସ୍ତଙ୍କ ଆଗରେ ତୁଳସୀ ସପକ୍ଷରେ ମୁହଁ ଖୋଲିବାକୁ ପଡ଼ିବ।
ଅଭି, ମୁଁ ଆଉ ଗୋଟେ କାରଣ ପାଇଁ ଚୁପ୍ ରହିଛି। ଡକ୍ଟର କହିଛନ୍ତି ଚନ୍ଦନର ମାନସିକ ଅବସ୍ଥା ଏବେ ଯାହା, ଏ ଅବସ୍ଥାରେ ତାକୁ ଯଦି ବେଶୀ ଟେନସନ୍ ଦିଆଯାଏ, ତାହେଲେ ହୁଏତ ସେ କୋମାକୁ ଚାଲି ଯାଇପାରେ, ହୁଏତ ସେ ସବୁଦିନ ପାଇଁ ପାଗଳ ହେଇଯାଇପାରେ। ସେଇଥିପାଇଁ ମୋତେ ଚୁପ୍ ରହିବାକୁ ପଡୁଛି। ମୁଁ ଆଉ କ'ଣ କରିପାରିବି? ଏବେ କେବଳ ଚନ୍ଦନର ଭାଗ୍ୟ ହିଁ କହିବ ତାର ଉପଯୁକ୍ତ ସାଥୀ କିଏ।
ବୋ, ଚନ୍ଦନ।
ମାଉସୀ।
ଚନ୍ଦନ, କେମିତି ଲାଗୁଛି?
ମୁଁ ଏଠି କେମିତି ଆସିଲି? ଓ, ତାହେଲେ ତମମାନେ ମୋତେ ହସ୍ପିଟାଲରୁ ନେଇ ଆସିଛ?
ହଁ, ତୋ ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଥିଲା। ଡକ୍ଟର କହିଛନ୍ତି ତୁ ଖୁବ୍ ଶୀଘ୍ର ଭଲ ହେଇଯିବୁ।
Thank ଗଡ୍, ଏତେ ବଡ଼ କାର୍ ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଗଲି।
Car accident?
ହଁ ମାଉସୀ, ସତ୍ୟ ମଉସାଙ୍କ ଘରେ ତୁଳସୀକୁ ଛାଡ଼ିଦେଇ ମୁଁ ଘରକୁ ଫେରୁଥିଲି। ବାପାଙ୍କ ସହିତ କିଛି କଥା ହେବାର ଥିଲା। ଆଉ ଏମିତିକି ଅଧା ବାଟରେ ମୁଁ ଗାଡ଼ି ରଖି ଗାଡ଼ିରୁ ଓହ୍ଲେଇ ପଇଡ଼ ପିଇବା ପାଇଁ ଗଲି। ପଇଡ଼ ପିଇ ଆସି ସାରିଲା ପରେ କିଛି ବାଟ ଆମେ ଯାଇଛୁ, ସେ ଡ୍ରାଇଭର କେମିତି ଗାଡ଼ି ଚଲେଇଲା କେଜାଣି, ହଠାତ୍ ତା ଗାଡ଼ି ବହୁତ ଜୋରେ ବ୍ଲାଷ୍ଟ ହେବାକୁ ଲାଗିଲା।
ଆଉ ତାପରେ କ'ଣ ହେଲା ମୁଁ କିଛି ବି ଜାଣିନି। ବୋଧେ ସେଠୁ ମୋତେ ହସ୍ପିଟାଲରେ କିଏ ନେଇ ଆଡ଼ମିଟ୍ କଲା। ଏବେ ବୋଧେ ମୋର ସେନ୍ସ ଆସିଲା। ବାପା, ମୁଁ କେତେ ଟାଇମ୍ ସେନ୍ସଲେସ୍ ହେଇ ପଡ଼ିଥିଲି? ଘଣ୍ଟେ 2 ଘଣ୍ଟା ନା ବହୁତ ଟାଇମ୍? ତାମାନେ ଓ ଏ ବିଷୟରେ ତମେ ତୁଳସୀକୁ କେହି ଜଣେଇନ ତ?
ଚନ୍ଦନ, ତାମାନେ ତ ସବୁ ପଛ କଥା ମନେ ପଡ଼ିଗଲା।
ଓ ପଛ କଥା କ'ଣ, ଏ ଘଣ୍ଟେ 2 ଘଣ୍ଟା ତଳର କଥା। ତୁଳସୀଙ୍କୁ ନେଇ ମୁଁ ସତ୍ୟମଉସାଙ୍କ ଘରେ ଛାଡ଼ିଦେଇ ଆସିଲାଣି, ବହୁତ ଟାଇମ୍ ହେଇଗଲାଣି। ଆଉ ଏପର୍ଯ୍ୟନ୍ତ ମୁଁ ତାଙ୍କୁ ଫୋନ୍ କରି ବି ଜଣେଇନି। ସେମାନେ ବହୁତ ବ୍ୟସ୍ତ ହେଉଥିବେ।
ବୋଉ, ମତେ ଲାଗୁଛି ଚନ୍ଦନଙ୍କର ବୋଧେ ସବୁ ପଛ କଥା ମନେ ପଡ଼ିଗଲାଣି।
ଆରେ ହଁ ତ, ଇଏ ତ ତୁଳସୀ ତୁଳସୀ କହିବା ଆରମ୍ଭ କରିଦେଲାଣି।
ଚନ୍ଦନ, ତୁ ଟିକେ ଭଲ ଭାବରେ ମନେ ପକା। ଦେଖ ବାବା, ତୁଳସୀ ସହିତ ତୋର କୌଣସି ବି ସମ୍ପର୍କ ନାହିଁ। କାହିଁକି ତୁ ଏମିତି ତୁଳସୀ ତୁଳସୀ ହଉଛୁ?
ବାପା, ତୁଳସୀ ବିଷୟରେ ସେମିତି କିଛି ବି କୁହନ୍ତୁନି। ତୁଳସୀକୁ ଆପଣ ଭୁଲ ବୁଝନ୍ତୁନି ବାପା। ଆପଣ ବିଶ୍ୱାସ କରନ୍ତୁ, ନନ୍ଦୁ ସହିତ ତୁଳସୀଙ୍କର କିଛି ବି ଖରାପ ସମ୍ପର୍କ ନାହିଁ। ବାପା, ନନ୍ଦୁ ଆପଣଙ୍କ ସାମ୍ନାରେ ତୁଳସୀକୁ ବଦନାମ କରିବା ପାଇଁ ଏମିତି ଗୋଟେ ପ୍ଲାନିଂ କରିଥିଲା। ତୁଳସୀ ଭଳି ପବିତ୍ର ବାପା, ସେ ପତିବ୍ରତା ନାରୀ। ମୁଁ ଜାଣିଛି ବାପା, ଆପଣ ମୋ ଉପରେ ବହୁତ ଜୋର ରାଗିଥିବେ, କାହିଁକିନା ମୁଁ ଆପଣଙ୍କୁ ନ ଜଣାଇ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ପ୍ଲିଜ୍ ବାପା, ମୋତେ କ୍ଷମା କରିଦିଅନ୍ତୁ। ମୁଁ ତୁଳସୀକୁ ମନ୍ଦିରରେ ବାହା ହେଇସାରିଛି। ଖାଲି ସେତିକି ନୁହେଁ ବାପା, ଗତ 4 ଦିନ ଧରି ମୁଁ ତୁଳସୀଙ୍କୁ ସାଙ୍ଗରେ ନେଇ ପୁରୀ ବୁଲିବା ପାଇଁ ଯାଇଥିଲି। ପ୍ଲିଜ୍ ବାପା, ପ୍ଲିଜ୍ ଦୟାକରି ମୋତେ କ୍ଷମା କରିଦିଅ। ଆଉ ତୁଳସୀକୁ ବୋହୂ ବୋଲି ସ୍ୱୀକାର କରିନିଅ ବାପା। ପ୍ଲିଜ୍ ପ୍ଲିଜ୍ ବାପା, ପ୍ଲିଜ୍ ବାପା। ମୁଁ ତୁଳସୀଙ୍କୁ କହିକି ଆସିଛି, କିଛି ବି କରି ମୋ ବାପାଙ୍କୁ ବୁଝେଇ ସୁଝେଇ ତମକୁ ଆମ ଘରକୁ ନେଇ ଆସିବି। ବାପା, ତମେ ଯଦି ଏବେ ମନା କରିବ ତାହେଲେ ମୁଁ ତାଙ୍କୁ କ'ଣ କହି ବୁଝେଇବି? ମୁଁ ତାଙ୍କୁ କ'ଣ କହିବି ବାପା? ମୁଁ ତାଙ୍କୁ କେମିତି ମୁହଁ ଦେଖେଇବି? ପ୍ଲିଜ୍ ବାପା, ପ୍ଲିଜ୍ ଆପଣ ମାନିଯାଆନ୍ତୁ, ପ୍ଲିଜ୍।
କହୁନୁ ଧନଞ୍ଜୟ, ଚୁପ୍ ରହିଲୁ କାହିଁକି? ତା ପ୍ରଶ୍ନର ଉତ୍ତର ଦେ।
ଧନଞ୍ଜୟ ଭାଇ କୁହନ୍ତୁ, ଆପଣ ଚୁପ୍ ହେଇ ଠିଆ ହେଲେ କାହିଁକି? ଲିସା ବି ମୋ ପାଖରେ ଅଛି। ଆପଣ ଦେଇଥିବା 15 ଦିନର ସମୟ ସରିଯାଇଛି ଧନଞ୍ଜୟ ଭାଇ। ତେଣୁ ଆପଣ ଯେଉଁ ନିଷ୍ପତ୍ତି ନେଇଥିଲେ ସେ କଥା ଚନ୍ଦନ ଆଗରେ ସବୁ କହିଦିଅନ୍ତୁ ଧନଞ୍ଜୟ ଭାଇ।
ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ। ପୁଅ କ'ଣ କହୁଛି ତାର ଜବାବ ଦିଅ।
ବାପା, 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 ଭୁଲି ଯାଆନ୍ତୁ ବାପା, ସବୁ ପଛ କଥାକୁ ଭୁଲି ଯାଆନ୍ତୁ। ତୁଳସୀକୁ ମୁଁ ମୋ ନିଜ ସ୍ତ୍ରୀ ରୂପେ ଗ୍ରହଣ କରିସାରିଲିଣି ବାପା। ହଁ, ଆପଣ ବି ତାକୁ ବୋହୂ ରୂପେ ଗ୍ରହଣ କରିନିଅନ୍ତୁ ବାପା। ପ୍ଲିଜ୍ ବାପା, ବାପା ପ୍ଲିଜ୍। ଆପଣ ଆଜିଠୁ ଯାହା କହିବେ ମୁଁ ସବୁ ମାନିବି। ମୁଁ କେବେ ବି ଆପଣଙ୍କ ପାଖରେ ଦୁଷ୍ଟାମି ହେବିନି, କେବେ ବି ଦୁଷ୍ଟାମି ହେବିନି ବାପା। ବାପା ପ୍ଲିଜ୍ ବାପା, ବାପା, ମୋତେ ଯାହା କହିବେ ମୁଁ ସେୟା କରିବି। ପ୍ଲିଜ୍, ଏ ଗୋଟିଏ କଥା ଆପଣ ମାନିଯାଆନ୍ତୁ। ମୁଁ ଆପଣଙ୍କ କଥାରେ କେବେ ବି ଅବାଧ୍ୟ ହେବିନି ବାପା। ପ୍ଲିଜ୍ ବାପା, ପ୍ଲିଜ୍ ବାପା, ତୁଳସୀକୁ ବୋହୂ ବୋଲି ଗ୍ରହଣ କରିନିଅନ୍ତୁ। ପ୍ଲିଜ୍, ପ୍ଲିଜ୍ ବାପା।
ଲିସା, ଲିସା, କଣ ହଉଛି? ତୁ ଏ ଜିନିଷପତ୍ର କାଇଁ ଫୋପାଡୁଛୁ?
ଆରେ ସବୁ ଭୁଲ ହଉଛି ତୋର।
କଣ କହିଲୁ ବୋଉ? ସବୁ ଦୋଷ ମୋର?
ଆଉ ନୁହେଁ ତ କଣ? ତୋରି ପାଇଁ ସେ ଗୁଣ୍ଡାମାନେ ତୁଳସୀକୁ ଆଟାକ୍ କଲେ।
ନାଇଁ ବୋଉ, ଦୋଷ ମୋର ନୁହେଁ, ଦୋଷ ତ ହଉଛି ସେ ଗୁଣ୍ଡାମାନଙ୍କର, ଯୋଉମାନେ ବିଶ୍ୱକୁ ତ ମାରିଦେଲେ, ହେଲେ ତୁଳସୀକୁ ଛାଡ଼ିଦେଲେ।